ସମୟରେ ମୁଁ ଛିଡ଼ା ହେଲି, ଆପଣମାନେ ଦେଖୁଥିବେ ମୁଁ ବାମ ହସ୍ତଟି ଉଠାଉଛି, ଡାହାଣ ହସ୍ତ ମୋର ଉଠୁନାହିଁ।
ହଁ, ସଦାବେଳେ ବାହାର। ନାଇଁ।
ଆପଣମାନେ ଦେଖିଛନ୍ତି, ମୋ ବଡ଼ ଭାଇ ଡମ୍ବୁରୁ ବାବୁ ଜାଣିଛନ୍ତି।
ହଁ।
ଡାକ୍ତରୀ କରୋନା ରୂପେ ଏ ମଞ୍ଚରେ ଆଜି ଆପଣମାନଙ୍କର ପାଦ ପଡ଼ିଛି। ସଭାପତି ମହୋଦୟ ବସିଥିଲି, ସଭାଘରକୁ ଯାଇଥିଲେ, ବସା ଘରକୁ ମୁଁ କହୁଥିଲି
ଆଜ୍ଞା।
ଯେ ଭଙ୍ଗା ଶରୀର, ଦୁର୍ଘଟଣାରେ ହାତଟି ମୁଁ ହରାଇ ବସିଛି, କଟା ହେବା ପରିବର୍ତ୍ତେ 6ଟା ମେଡିକାଲ ବୁଲି ବୁଲି ହାତଟି କେବଳ ରହିଲା।
ହଁ।
ଖାଲି ହାତଟା ଠାକୁରଙ୍କ ଚାମର ଧରିଲା ପରେ ବୋଧେ ନାରାୟଣ ରଖିଲେ ମୁଁ ଭାବୁଛି, ନହେଲେ ବଡ଼ ବଡ଼ ମେଡିକାଲ ଆପଣଠାରେ ବାବଦ ଯାଇକି ସମସ୍ତେ କହିଲେ ହାତ କାଟିବେ।
ନିଶ୍ଚିତ।
ଦୁର୍ଘଟଣାଗ୍ରସ୍ତରେ ଏଭଳି ଭାବରେ ମୁଁ ପଡ଼ିଥିଲି।
ବାସ୍ ବାସ୍ ବାସ୍।
ତେଣୁ ମୋ ବନ୍ଧୁଙ୍କର ଗାଇବା ଭଲ। ଆଜକୁ 31 ରାତ୍ର ହେଇଗଲା ପାଲା ଗାଇବାର ଚାଲିଛି, ବନ୍ଦ ନାହିଁ।
ଚାଲିଛି।
ଭଙ୍ଗା ଶରୀରରେ କେତେ କଷ୍ଟ କରିବି? ପୁଣି ଯେତେ ଦୂରକୁ ଯାଇଥିଲେ ବି ଏଇଥିରେ ଏଇ ହସ୍ତରେ ମାଧ୍ୟମ କରିକି ପୁଣି ସକାଳୁ ଯିବି ଭୁବନେଶ୍ୱର, ସେଠି ମୋର କର୍ମ ଅଛି, ସାରିବି, ପୁଣି ରାତିକି ଆସି ପାଲା ଗାଇବି। ଯୋରନ୍ଦା ମଞ୍ଚରେ ଗାଇଲି, ସେଠୁ ମଧ୍ୟ 2 ଥର ଗଲି ଭୁବନେଶ୍ୱର।
ହଁ।
ଯୋରନ୍ଦା ମଞ୍ଚରୁ ଆପଣମାନଙ୍କ ମଞ୍ଚକୁ ଆସିଛି।
ପୁରା ଫାଷ୍ଟ
ତେଣୁ କଷ୍ଟ ତ ଅନେକ, ଯାହା ହେଲେ ବି ଭଙ୍ଗା ଶରୀରକୁ ନେଇ ଆପଣମାନଙ୍କ ସମ୍ମୁଖରେ କିଭଳି ଭାବରେ କହି ଆପଣମାନଙ୍କର ମନକୁ ତୋଷିବି, ସେ ଚିନ୍ତାଧାରାକୁ ମୁଁ ମନ ଭିତରକୁ ଆଣୁଛି।
ହଁ ସେ ତଥାପି।
ବାଦପଲା ପାଲା ଆପଣମାନଙ୍କ ସମ୍ମୁଖରେ କଣ କହିବି? ହସ୍ତେ ଧରିଅଛି ବହ୍ନି, ସଭା ଶବ ଚିହ୍ନି।
ସେ।
ଦତ୍ତ ଶର୍ମା ଲେଖିଲେ, ଗାୟକ କେଶରୀ। ବାପା ଗାନ୍ଧାରୀ ଆଖିରେ ତ ଏବେ ପଟି ଭିଡ଼ା ଥିଲା, ଆଜି କେଉଁଭଳି ହସ୍ତରେ ସେ ତାର କରିଲା? ଅନ୍ଧରେ ବାପା ମାନେ ମୋର ଜହର ଧରିବ। ଦୁନିଆରେ କାହିଁ ଥିଲା ଏବେ ଲୋକ ହସା। ଅନ୍ଧ ଯଦି ଟ୍ରକ ଧରିକି ଯିବ ବାଟ ଦେଖି ଦେଖି, ଲୋକ ହସା ହବ? ସେ ତ ଅନ୍ଧ ଟ୍ରକ ଆଲୋକ ତାର କଣ ଦରକାର? ଗାନ୍ଧାରୀ ଆଖିରେ ମା ପଟି ଭିଡ଼ାଇଛି, ପଟି ଖୋଲିକି ଯାହାକୁ ଚାହିଁବ ସେ ଜଳିଯିବ। ସେ ପୁଅକୁ ଦେଖିପାରିବ? ଜଳିଯିବ। ଏ ପଟି ତ ଭିଡ଼ା ହେଇଛି, ଆଲୋକ ପ୍ରତିଭା କେମିତି ଧରିକି ନେଇ ଯାଉଛି। ଏହାର ମହତ୍ଵ କଥା ଏବେ ଏଇଠାରେ ଯେ ରହିଲା। ଆଜି ଏହାର ସମାଧାନ ପ୍ରଭୁ ମସ୍ତକରେ ଦେବେ ଭଲା। ଭାଇ, ଯାହା ପ୍ରଶ୍ନ ଥିବ ଏବେ ସର୍ବବସ୍ତୁର ମାର୍ଗରେ, ତେଣୁ ତେଣୁ ପ୍ରସଙ୍ଗ ପ୍ରଭାତ ବିନ୍ଦୁ ଉପରେ। ଯାହା ପ୍ରଶ୍ନ ରହିବ ବିଷୟବସ୍ତୁ ମାଧ୍ୟମରେ ଏଣୁ ତେଣୁ ମୁଁ ପଚାରିବି ନାହିଁ।
ନା, ପ୍ରସଙ୍ଗ।
ଯେଉଁ ବିଷୟରେ ଦେବି ସେଇ ପ୍ରସଙ୍ଗରେ କହିବି।
ସେଇ ପ୍ରସଙ୍ଗ ନେଇ।
ମୋ ବନ୍ଧୁ ଆସିଲେ ଉତ୍ତର ଦେବେ। ଏ ଅନ୍ଧ କେମିତି ଟ୍ରକ ଧରିକି, ଗାନ୍ଧାରୀ ତ ଆଖିରେ ପଟି ଆଲୋକ ଧରିବା ଯାହା, ଅନ୍ଧ ଟ୍ରକ ଧରିବା ସେଇଆ।
ସେଇଆ। ଆସନ୍ତୁ।
ତେଣୁ କୁରୁକ୍ଷେତ୍ରରେ ଯାଇ ଶବ ପରେ ଶବ ଦେଖୁଛି ଗାନ୍ଧାରୀ।
ଗାନ୍ଧାରୀ।
ଗଙ୍ଗେ ମୁଣ୍ଡ ଯୋଡ଼ି ଦଉଛି, କହୁଛି ମୋ ପୁଅ ନୁହଁ, ମୋ ପୁଅ କେଉଁଠି ପଡ଼ିଛି?
ବାহ।
ଦେଖିଦେଲା ଲୋ ମା, କାଳରାତ୍ରରେ ଅନେକ ଦୂରରେ ଗୋଟିଏ ଆଲୋକର ପ୍ରତିଭା। କହିଲା ମୋ ପୁଅ ବୋଧେ ସେଇଠି ପଡ଼ିଛି।
ଆଚ୍ଛା।
ମସ୍ତକରେ ଶୋଭା ପାଉଥିଲା ମୋ ପୁଅର ମସ୍ତକରେ ଅନର୍ଘମଣି ମୁକୁଟ। ମୋ ପୁଅ ବୋଧେ ସେଇଠି ପଡ଼ିଛି, ଏ କାଳରାତ୍ରକୁ ପ୍ରଜ୍ୱଳିତ କରୁଛି ଅନର୍ଘମଣି ମୁକୁଟ। ଆଜ୍ଞା, ଧୀରେ ଧୀରେ ଗାନ୍ଧାରୀ ଯେ ପ୍ରଭୁ ଚଳି ଗଲା। ଆଲୋକ ପ୍ରତିଭା ପାଶେ।
ପଚାରିଦେଲେ, ମା ଲୋ, ଏ କାଳରାତ୍ରରେ ତୁ କିଏ ଆସିଛୁ ଲୋ ମା? ଗାନ୍ଧାରୀ କହିଲା, ବାବା, ମୁଁ ଆସିଛି ଆପଣଙ୍କର ବନ୍ଧୁ ମା ଗାନ୍ଧାରୀ। ଭୀଷ୍ମ କହିଲେ, ମାରେ, କାହିଁକି ଏ କାଳରାତ୍ରରେ ଆସୁଥିଲୁ ଲୋ ମା ଏ କୁରୁକ୍ଷେତ୍ରକୁ? ମୋରି ଆଖି ଆଗରେ ଏ କୌରବ ବଂଶଟା ଲୋପ ପାଇଗଲା, ମୁଁ କାହାକୁ ରଖିପାରିଲିନି। ହେଲେ ତୁ କାହିଁକି ଆସିଛୁ ମୋ ମା? ଗାନ୍ଧାରୀ କହିଲା, ବାବା, ସେ କଥା ପର କଥା। ଆପଣଙ୍କ ଭଳି ଜଣେ ମହାନ ଯୋଦ୍ଧାକୁ ଯିଏ ଏତେ କଷ୍ଟ ଦେଇଛି ସେ କିଏ? ଭୀଷ୍ମ ଦେଖନ୍ତୁ ଦୁନିଆକୁ କିଭଳି ନୀତି ଶିକ୍ଷା ଦେଇ ଦେଇ ଗଲେ। ତିନି ରାତ୍ର ପାଲା, ତିନି ରାତ୍ର ପାଲାରେ ତିନିଟି ମୁଁ ଆଜି ନୀତି ଶିକ୍ଷା ଦେବି ଏ ମଞ୍ଚ ଉପରେ। ଆପଣମାନେ ଗ୍ରହଣ କରିବେ କି ନାହିଁ ମୁଁ ଜାଣେ ନା। ଆଉ ଯଦି ଆପଣମାନେ ଗ୍ରହଣ କରନ୍ତି ସେ କଥାକୁ, ଏ ଗ୍ରାମ ଆଜ୍ଞା ରାମ ଗ୍ରାମ ହେଇଯିବ, ରାମ ରାଜ୍ୟ ଯେମିତି ରାମ ଗ୍ରାମ ହେଇଯିବ ନିଶ୍ଚିତ ଭାବରେ। ଭୀଷ୍ମ କହିଲେ, ମା ଲୋ, ମୋତେ ମାରିବାକୁ ଏ ସଂସାରରେ କାହାର ଶକ୍ତି ନାହିଁ କି ଦୁନିଆରେ କେହି କାହାରିକୁ ମାରନ୍ତି ନା, କେହି କାହାରିକୁ ଦୁନିଆରେ ମାରନ୍ତି ନାହିଁ। ଆମ୍ଭେମାନେ ସମସ୍ତେ ମାୟାରେ ବାୟା। ମୋ ପୁଅଟାକୁ ଅମୁକ ପୁଅ ମାରିଦେଲା, ଚାଲ ଖଣ୍ଡା ଧରିକି ଅସ୍ତ୍ରଶସ୍ତ୍ର ବାହାରିବ, ଯୁଦ୍ଧ ହବ। କିନ୍ତୁ ଭୀଷ୍ମ ନୀତି ଶିକ୍ଷା ଦେଲେ, କେହି କାହାରିକୁ ସଂସାରରେ ମାରନ୍ତି ନାହିଁ। ଆପଣ ମାନଙ୍କର ଓଡ଼ିଆ ଭାଷା ବୋଲି କହିଲେ ଜଗନ୍ନାଥ ଦାସର ବାକ୍ୟ ଶବ୍ଦରେ କହିଲେ, ଆପଣ ହସ୍ତେ ଜିହ୍ୱା ଛେଦି ପ୍ରତି ନିଜ ହସ୍ତରେ ଯଦି ଆମେ ନିଜେ ଜିଭକୁ କାଟିଦେବା, କେହି ପ୍ରତିବାଦ କରିବାକୁ କାହାକୁ ଅଛି? ସେଇଭଳି ଭାବରେ ଭୀଷ୍ମ କହିଲେ, ମା ଲୋ, ମୋର ଏ ହେଉଛି କର୍ମ ଫଳ। ଏ ପିଲା, ଏ ପିଲା, ଏ ପିଲା, ଏ ବାପା, କଣ ମୋ କଥା ଶୁଣିବୁ? ଶୁଣ ଶୁଣ, ଠିଆ ତୋ ବାପ ହାତ ପକଉନା, ଶୁଣୁ, ହାତ ପକ, ହାତ ପ୍ରକୃତ ତୁ ଏମିତି ଦୁଷ୍ଟ ହଉଛୁ, ଶୁଣୁ, ଏଠି ଠିଆ ଏଇଠି ମୋ
ଇଏ ବଡ ହେଲେ ଦୁଷ୍ଟ ହବ।
ତେଣୁ ମୁଁ ସେଠି ଚାରି ଛଅଟା ପିଲା ରହିଯାଇନି, ପାଟି ବନ୍ଦ କର। ତେଣୁ ଭୀଷ୍ମ କହିଲେ, ମା ଲୋ, ଇଏ ମୋ କର୍ମଫଳ ଲୋ ମା, ମୋତେ କାହିଁ କିଏ ମାରିବ? ଗାନ୍ଧାରୀ କହିଲେ, ବାପା, ଆପଣଙ୍କର କର୍ମ କଣ ଥିଲା କି?
କଣ କର୍ମ ଫଳ?
ଭୀଷ୍ମ କହିଲେ, ମୁଁ ଟିକେ ଯଦି କହିଦେବି ହୁଏତ ମୋ ଦୋଷଟା ଟିକେ ଲାଘବ ହବ। କହିଲେ, ମାରେ ଶୁଣିବୁ, ଶୁଣିଲ ମା, ପୂର୍ବରୁ ମୋର ନାମ ଥିଲା ଦେବବ୍ରତ।
ଦେବବ୍ରତ।
ଭୀଷଣ ପ୍ରତିଜ୍ଞାରେ ମୁଁ ଉତ୍ତୀର୍ଣ୍ଣ ହୋଇଥିବାରୁ ମୋର ନାମ ହେଉଛି ଭୀଷ୍ମ।
ହଁ ହଁ। ଭୀଷ୍ମ।
ଯେତେବେଳେ ମୋର ନାମ ଦେବବ୍ରତ ଥିଲା, ସ୍ୟନ୍ଦନ ସ୍ୟନ୍ଦନ କହିଲେ ରଥାରୂଢ଼ ହୋଇ ମୁଁ ମୃଗ ଶିକାର କରିବାକୁ ଯାଉଥିଲି।
ହଁ ହଁ ହଁ। ଚନ୍ଦନ। ହଁ।
ଯେତେବେଳେ ମୁଁ ମୃଗ ଶିକାର କରିବା ପାଇଁ ରଥରେ ଯାଉଛି,
ହଁ।
କାଢି ଶର ମୂଳ ଦ୍ୱାରା ସେ ସର୍ପକୁ ଲମ୍ବା ଫୋପାଡ଼ି ଦେଲି।
କାଢ଼ିଲି।
ସର୍ପ ଯାଇ ପଡ଼ିଲା କେଉଁଠି ଜାଣିଛୁ?
କୋଉଠି?
ଆପଣମାନେ ସମସ୍ତେ ଦେଖିଥିବେ ବାବୁମାନେ, ସପ୍ତ ଫେଣି ସିଜୁ କଣ୍ଟା ଦେଖିନ?
କଣ? ହଁ, ସପ୍ତ ଫେଣି। ଆଜ୍ଞା।
ପତର ଏଡ଼େ ଏଡ଼େ ପତର ହେଇଥିବ ସେ ଗଛରେ, ଗଛଟାକୁ ହଜାର ହଜାର କଣ୍ଟା, ତାକୁ କୁହନ୍ତି ସପ୍ତ ଫେଣି ସିଜୁ କଣ୍ଟା।
ହଁ। ହଁ।
ସର୍ପଟା ଯାଇ ସେଇ କଣ୍ଟକ ଉପରେ ପଡ଼ିଲା।
ପିଲା।
କଣ୍ଟକ ଉପରେ ଯେତେବେଳେ ସର୍ପଟି ପଡ଼ିଯାଇଛି, ଅନେକ କଣ୍ଟା ଫୁଟିଗଲା, ସର୍ପର ସର ବାହାରିଗଲା।
ହଁ। ଏ।
ଯେତେ ବାଡ଼େଇ ପିଟି ହେଲା, ସର୍ପ ବାହାରିବା ପାଇଁ ଆଉ ବାହାରି ପାରିଲା ନାହିଁ।
ନାଇଁ, ବିତ ହେଇଯାଇଛି ଆଉ।
ସର୍ପର ଦେହରୁ ଧାର ଧାର ରକ୍ତ ବହି ଚାଲିଲା ବାବା। 17 ଦିନ ପର୍ଯ୍ୟନ୍ତ ସର୍ପଟା ବଞ୍ଚିଲା। ଯେତେବେଳେ ଯିବା ସମୟ ହେଲା,
ହଁ।
କୃଷ୍ଣ
କାଟିବରେ।
ଯେତେବେଳେ 17 ଦିନ ପରେ ସର୍ପର ଦେହରୁ ଧାର ଧାର ହେଇ ରକ୍ତ ଯାଉଥାଏ, ପ୍ରାକ ପ୍ରୟାଣ ସମୟ କବାଟ ପୀତ କଣ୍ଠା ପ୍ରାଣଟା ପ୍ରୟାଣ ସମୟ, ଜୀବନଟା ଯିବା ସମୟରେ ଡାକିଲା, କହିଲା, ହେ ଭୀଷ୍ମ, କେଡ଼େ ସୁନ୍ଦର ଜାଗାରେ ତୁ ତ ଦର୍ଶନ କରିବା ପାଇଁ ଅନେକ ଦିନରୁ ମୁଁ ଲାଳାୟିତ ଥିଲି।
ଆହା।
ଆଜି ତୋର ସୌନ୍ଦର୍ଯ୍ୟ ରୂପକୁ ଦର୍ଶନ କରିବା ପାଇଁ ମୁଁ ମନମୁଗ୍ଧ କରିଛି। କଣ କଲ ଭୀଷ୍ମ ତମେ?
ତମେ କଣ କଲ?
ଶେଷରେ ଏ ସତଫେଣି ସିଜୁ କଣ୍ଟା ଉପରେ ପକାଇ ମତେ ମାରିଦେଲ। ଯଦି ପ୍ରକୃତରେ ଦୁନିଆରେ ଧର୍ମ ଥାଏ,
ହଁ।
ନିରୀହ ଜୀବଟା ଜୀବ ଗଲାବେଳେ ଅଭିଶାପ ଦଉଛି ରେ ଭୀଷ୍ମ।
ଭୀଷ୍ମ।
କଣ ଅଭିଶାପ?
କଣ?
ଆପଣମାନଙ୍କର ଗାୟକ ଶିରୋମଣି ନିରଞ୍ଜନ କର ଗୋଟିଏ ପଦ କହିବେ।
ହଁ।
ହେଲେ ସତ୍ୟ ଦେବେ ସର୍ପଟି ଆଜ୍ଞା ଅଭିଶାପ ଦେଲା ଜୀବ ଯିବା ସମୟରେ, କହିଲା, ଭୀଷ୍ମ,
ଭୀଷ୍ମ।
ଯଦି ପ୍ରକୃତରେ ଦୁନିଆରେ ଧର୍ମ ଅଛି, ସୂର୍ଯ୍ୟ ଚନ୍ଦ୍ର ଯାତାୟାତ କରୁଛନ୍ତି, ସତ୍ୟ ଯଦି ଦୁନିଆରେ ଥାଏ, ମୁଁ ଯେମିତି ଅନେକ ଗୁଡ଼ିଏ କଣ୍ଟାରେ ପଡ଼ି ମୋ ଜୀବନ ଯାଉଛି, ତୁ ମଲା ବେଳେ ତୋ ଦେହରେ ବି ଅନେକ କଣ୍ଟା ପଡ଼ିବରେ।
ହେଲା। ଯାଉଛି।
ଭୀଷ୍ମ କହିଲେ, ମାଲୋ, ସେ ସର୍ପଟାର ଅଭିଶାପ ବଳରେ ମୁଁ ଆଜି ଏ ସରନ୍ତ ଭେଷ ହେଇଛି,
ହୋଇଛି।
ନହେଲେ ମତେ କେହି ମାରି ନାହାନ୍ତି, ମୁଁ ମୋ ନିଜକୁ ନିଜ ମାରିଛି। କେଡ଼େ ସୁନ୍ଦର ଶିକ୍ଷା ଦେଲେ ସେଦିନର ଭୀଷ୍ମ। ବାପା କହିଛି ତ ବାଦ କଲା କଥା। ଭୀଷ୍ମ ଗଲେ ମୃଗ ଶିକାର କରିବା ନିମିତ୍ତ।
ବାସ୍।
ମୃଗଟା ଜୀବ ନା ନିର୍ଜୀବ?
ଯିବ ଯିବ।
ମୃଗଟା ହେଉଛି ଗୋଟିଏ ଜୀବ।
ଯିବ।
ସେ ଜୀବକୁ ମାରିବା ପାଇଁ ଯାଉଛନ୍ତି ଭୀଷ୍ମ, କିନ୍ତୁ
ଭୀଷ୍ମ।